ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂ ଟାଇମ୍ ଦେଖୁଥିବେ, ସୂର୍ଯ୍ୟ ଉଦୟ ସମୟ, କେତେ ସୁନ୍ଦର ଆକାଶର କଲର୍ ଆସିଛି, ସୂର୍ଯ୍ୟଙ୍କର ଉଦୟ ହେଇଛନ୍ତି ପୂର୍ବ ଦିଗରେ। ଫ୍ରେଣ୍ଡସ୍, ଛାତ ଉପର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଫ୍ରେଣ୍ଡସ୍ ଦେଖୁଥିବେ କେତେ ପାରାମାନେ ଅଛନ୍ତି ଆଉ ଏମାନେ ଦାନା ଖାଇବା ପାଇଁ ବ୍ୟସ୍ତ। ତ ତା ଦେହରେ ହ୍ୱାଇଟ୍ ପାରା ଦେଖନ୍ତୁ ଦୁଇଟା ଅଛନ୍ତି। ତ ତାଙ୍କ ପାଖକୁ ନେଲେ ଉଡ଼ିଯିବେ, ସେଥିଲାଗି ମୁଁ ଡିଷ୍ଟାନ୍ସରୁ ଦେଖାଉଛି ଆପଣଙ୍କୁ। ପାଣି ବି ଅଛି, ଯାହାକି ଏଇ ଖରାଦିନ ସକାଶେ ସ୍ପେଶିଆଲି ପାରାମାନେ ଦାନା ଖାଇବା ସହ ପାଣି ପିଉଛନ୍ତି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଛାତ ଉପରୁ ବାବାଙ୍କ ମନ୍ଦିର ଦେଖନ୍ତୁ। ଏପଟେ ତ ଆମର ସେପଟେ ଗୋଟେ ବସଷ୍ଟାଣ୍ଡ ତିଆରି ହେଉଛି, ଯାହାକି ରାପିଡ଼ ଭାବେ ତିଆରି ହେଉଛି, ବହୁତ ମାନେ ଶୀଘ୍ର ତିଆରି ହେଉଛି। ତ ଏଠୁ ବାବାଙ୍କ ମନ୍ଦିରଟା ପୁରା ଦିଶୁଛି, କାହିଁକିନା ଗଛ ଗୁଡ଼ାକ ସବୁ ମାନେ କାଟି ଦେଇଛନ୍ତି, ଯାହାକି ଗଛ ଗୁଡ଼ିକ ସଫା ହେବା ଦ୍ୱାରା ବାବାଙ୍କ ମନ୍ଦିରଟା ପୁରା ଭିଉଟା ପୁରା ଦିଶୁଛି। ଆଉ ଦେଖାଉଛି ଆପଣଙ୍କୁ ସକାଳର ଭ୍ୟୁ, ଏଇଟା ମର୍ଣ୍ଣିଂ ଭ୍ୟୁ। ଫ୍ରେଣ୍ଡସ୍, ମୋର ଭ୍ଲଗ୍ସ ତ ଏଇଠୁ ଷ୍ଟାର୍ଟ ଅଛି, ମୁଁ ଆପଣଙ୍କୁ ଆଉ ଆଗକୁ ଦେଖେଇବି। ବର୍ତ୍ତମାନ ମୁଁ ଏତିକି ଦେଖାଉଛି। ଏବେ ଫ୍ରେଣ୍ଡସ୍ ଦେଖୁଥିବେ ଗୋଟେ ଆମ୍ବ ଗଛରେ କିଭଳି ଆମ୍ବ ହେଇଛି ଆଉ ବ୍ୟୁଟିଫୁଲ୍ ତା'ର ସୁନ୍ଦର ଆସୁଛି ଭ୍ୟୁଟା। ତ ଆମ୍ବ ପାଚି ଯାଇ, ପାଚିବା ଆମ୍ବ ଗୁଡ଼ିକ ପାଚି ଯାଇଛି, ଏବେ ପାଚିବା ଟାଇମ୍ ଆମ୍ବର। ତ ଦେଖୁଥିବେ କେତେ ବଢ଼ିଆ ସେ ଆମ୍ବ ହେଇଛି। ଆଉ କୋଇଲି ରହି ରହିକି କୁହୁ କୁହୁ ତା ଭିତରେ ଡାକୁଛି। ତ ସୁନ୍ଦର ସିନ୍ ଗୋଟେ। ଏବେ ଫ୍ରେଣ୍ଡସ୍ ଦେଖୁଥିବେ ମୋ ପୁଅର ପରୀକ୍ଷା ଚାଲିଛି, ତ ସେଥିଲାଗି ସେ ପାଠ ପଢ଼ାରେ ବ୍ୟସ୍ତ ଅଛି।
ନମସ୍କାର, ଜୟ ଶ୍ରୀରାମ।
ଆଉ ପାଠ ପଢ଼ାରେ ବ୍ୟସ୍ତ ଅଛି, ତାର ବହିପତ୍ର ଏଇଠି ରଖିକିରି ସେ ପଢ଼ାରେ ବ୍ୟସ୍ତ ଅଛି। ତ ମୁଁ ବି ରୋଷେଇବାସ ଯାହା ଯେମିତି କରୁଛି। ଆଜି ମଙ୍ଗଳବାର ପୂଜା ବି ସାରିବି, ତ ସେଥିଲାଗି ମୁଁ ରେଡ଼ି ହେଉଛି। ବାହାର ପୂଜା, ପନ୍ଥେଇ ପୂଜା ହୁଏ ମୋର ବାରମାସୀ ମଙ୍ଗଳବାର ପୂଜା। ତ ପୂଜା ସାରିକି ଆସିବି, ତାପରେ ରୋଷେଇରେ ବ୍ୟସ୍ତ, କିଛି ରୋଷେଇବାସ କରିବା। ଫ୍ରେଣ୍ଡସ୍ ଦେଖୁଥିବେ ସେ କେମିତି ତାର ଗୋଟେ ବେଳେ ଅଛି ନା ପରୀକ୍ଷା?
1:20 ଭିତରେ।
1:20ରେ ଅଛି ପରୀକ୍ଷା। ନମସ୍କାର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ସରେ ଆପଣଙ୍କୁ ମୋ ନିଜ କବିତା ଗୋଟିଏ ସେୟାର କରୁଛି। ମୁଁ ନିଜେ ଲେଖାଲେଖି ମଝିରେ ମଝିରେ କରେ ଯେବେ ସମୟ ପାଏ। ଫ୍ରେଣ୍ଡସ୍, ମୁଁ ସେଥିଲାଗି ଏ ଭ୍ଲଗ୍ସ ତ ଆପଣଙ୍କୁ ଦେଖେଇବି, ପ୍ଲସ୍ ଭ୍ଲଗ୍ସ ଭିତରେ ମୁଁ ଆଜି ଗୋଟେ କବିତା ଲେଖିଥିବା କବିତା ଆପଣଙ୍କୁ ଶୁଣାଉଛି। ଯଦି ଭଲ ଲାଗେ ଆପଣ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ଏ କରିବା ଦ୍ୱାରା ମୁଁ ଆପଣଙ୍କୁ, ଯଦି ଆପଣଙ୍କୁ ଭଲ ଲାଗେ, ମୁଁ ଆପଣଙ୍କୁ ଏଇଭଳି କବିତା ମଝିରେ ମଝିରେ ଦେବି, ଯାହାକି ମୋ ସ୍ୱରଚିତ କବିତା। ଏ କବିତାକୁ ମୁଁ ପ୍ରଥମତଃ ଫେସବୁକ୍ରେ ଦେଇଥିଲି, ବହୁତ କମେଣ୍ଟ ଆସିଥିଲା। ତ ଫ୍ରେଣ୍ଡସ୍, ମୋତେ ବି ଭଲ ଲାଗେ। ଚାଲନ୍ତୁ ଶୁଣିବା ଏ କବିତାଟି। କବିତା ମୁଁ କାହିଁ ତୁମକୁ ଭଲ ପାଏ। ମୁଁ କାହିଁ ତୁମକୁ ଭଲ ପାଏ। କିଏ କହେ ତମର ଅସ୍ତିତ୍ୱ ସେ ପାଇନି, କିଏ କହେ ତୁମର ଅସ୍ତିତ୍ୱ ସେ ପାଇନି, ମୁଁ କିନ୍ତୁ ତୁମ୍ଭକୁ ପାଏ ମୋ ଶରୀରର ଶିରା ପ୍ରଶିରାରେ, ସଂସାରର ପ୍ରତ୍ୟେକ ଅଣୁରେ, ଗହନ ମୋ ମନରେ, ନିଝୁମ ରାତ୍ରିର ଘନ ଅନ୍ଧାରରେ, ମୁଦ୍ରିତ ଚକ୍ଷୁର ସୁପ୍ତ ଭାବନାରେ। ପାଇଛି ମୁଁ ତୁମ୍ଭକୁ ସେହି ସ୍ଥାନରୁ ଯେଉଁଠିକି ମୋ ଭାବନା ବି ଅତିକ୍ରାନ୍ତ କରିପାରିନି। କିଏ କହେ ତମକୁ ସେ ଦେଖିନି, ମୁଁ କିନ୍ତୁ ତୁମକୁ ଦେଖେ ମୋ ଅନ୍ତରର ଆତ୍ମାରେ, ଓଙ୍କାରର ପବିତ୍ର ଧ୍ୱନିରେ, ନୀଳ ଗଗନର ଭସା ଭସା ବାଦଲ ମଧ୍ୟରେ, ସଉଚ୍ଚ ପର୍ବତର ଶିଖରରେ, ଶିଶୁଟିର ନିଷ୍କପଟ ହସରେ, ନାରୀଟିର ଲଜ୍ଜା ମଧ୍ୟରେ, ଦରିଦ୍ରର କୁଟୀର ମଧ୍ୟରେ, ଯେଉଁଠିକୁ ଚାହିଁ ମଧ୍ୟ କେହି ଯାଇପାରେନି। କିଏ କହେ ତୁମ୍ଭ ନାମ ଏକ ପ୍ରତାରଣା ଓ ଛଳନା, ମୁଁ କହେ ସେ ନିଜକୁ ପ୍ରତାରଣା ଦେଇ ଚାଲିଛି ଏହି ଛଳନାମୟ ସଂସାରର ମାୟାରେ। ଥରେ ମାତ୍ର ପ୍ରଚେଷ୍ଟା କରୁ, ତୁମର ଅସ୍ତିତ୍ୱକୁ ସେ ଅନୁଭବ କରୁ, ତୁମକୁ ଦେଖୁ ସ୍ୱୟଂ ମଧ୍ୟରେ, ଅନ୍ତରାତ୍ମା ତାର ପୂରି ଉଠିବ, ଦେଇ ତାକୁ ନୂଆ ଏକ ଭାବନା।
ଦେଇ ତାକୁ ନୂଆ ଏକ ଭାବନା। ଫ୍ରେଣ୍ଡସ୍, ଆଜି ଏ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ମୋତେ ଜଣେଇବେ। ଆଉ ମୋର ଅନ୍ୟ କବିତା ମଧ୍ୟରୁ କିଛି କିଛି କବିତା ଆପଣଙ୍କୁ ଶୁଣେଇବାକୁ ଚେଷ୍ଟା କରିବି, ଯଦି ଭଲ ଲାଗେ। ଯଦି ଭଲ ନ ଲାଗେ, ମୁଁ ଆଉ କେବେ ବି ଦେବିନି, କାହିଁକି ନା ମୁଁ କବିତା ତ ନିହାତି ଲେଖେ, ବହି ଲେଖିନି। ବହି ଲେଖିବାକୁ ବହୁତ ଚେଷ୍ଟା ଚଲେଇଛି, ବହି ଛପେଇବାକୁ। ମାନେ ଏଇ କବିତା ଆଉ ତା ସାଙ୍ଗକୁ ମୁଁ କିଛି ଗଳ୍ପ ମଧ୍ୟ ଲେଖେ। ତ ମୁଁ ସେଗୁଡ଼ିକ ସବୁ ବହି କରିବା ପାଇଁ ଚେଷ୍ଟିତ ଅଛି, କିନ୍ତୁ ଏବେ କରିନି। ମୁଁ କହିଲି ମୋ ଫ୍ରେଣ୍ଡସ୍ମାନଙ୍କୁ ମୋ କବିତାରୁ କିଛି କିଛି ଶୁଣେଇବି, ଯଦି ଭଲ ଲାଗିଥିବ ମୋତେ ବି ଭଲ ଲାଗିବ। ରେସିପିରେ କଲରା ଆଳୁ ଭାଜିବା। ମୁଁ ଏଇଭଳି ଷ୍ଟିକ୍ ଆକାର ଆଳୁ ଆଉ କଲରା ବି ଏଇଭଳି କାଟି ଦେଇଛି। ଆର ଯେତେବେଳେ କଲରା କାଟିବେ ଫ୍ରେଣ୍ଡସ୍, ଆର ଏ ଅଂଶଟା ନଷ୍ଟ କରିବେନି, କାହିଁକିନା ଏଥିରେ ବହୁତ ଭିଟାମିନ୍ ଥାଏ। ଖରାଦିନେ ଏମିତି ବି କଲରା ଖାଇବା ନିହାତି ଦରକାର। କଲରା ପିତା ହେଲେ ମଧ୍ୟ ଆ ଦେହରେ ବହୁତ ପ୍ରକାର ଭିଟାମିନ୍ ଭରପୁର ମାତ୍ରାରେ ଥାଏ, ଯାହାକି ଆମର ଦେହ ପାଇଁ ବହୁତ ଆବଶ୍ୟକ। ତେଣୁକରି କଲରା ମଝିରେ ମଝିରେ ଖାଇବା ଆବଶ୍ୟକ। ଯେମିତିକି ଆମେ ଭଲ ଭାବେ ଭାଜିବା, ଯେମିତିକି ଆମକୁ ପିତା ଅଂଶଟା ଲାଗିବନି। ଆଉ କେମିତି ଭାଜିବା ଯେମିତିକି ପିତା ଲାଗିବନି? ଆଜି ମୁଁ ଏମିତି ଷ୍ଟିକ୍ ଭାବେ କାଟି ଦେଇଛି ଆଳୁ କଲରା, ତାକୁ ଭାଜିବି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇରେ ତେଲ ଦେଇଛି, ସୋରିଷ ତେଲ ପକାଇ ଦେଇଛି, ଦେଖୁଥିବେ। ତ ଫ୍ରେଣ୍ଡସ୍, ମୁଁ କିଛି ଫୁଟଣ ଦେଇ ଦେଇଛି। ଫୁଟଣ ଫୁଟିଲାଣି, ମୁଁ ପିଆଜ ଦେଇଦେଉଛି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ପିଆଜ ଟିକିଏ ଭାଜି ହେଇଛି, ବେଶୀ ଭାଜିବାକୁ ଦେବାନି। ତା ଦେହରେ ଆମେ କଲରା ଆଉ ଆଳୁଟା ପକାଇଦେବା। ଏବେ ଫ୍ରେଣ୍ଡସ୍, ମୁଁ ଆ ଦେହରେ କିଛି ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି, ତ ଟିକେ ମସଲା ବି ଦେଇଦେଉଛି ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଉଛି। ଆକୁ ପୁରା ଗୋଳେଇ ଦେବା କିଛି ସମୟ। ଭଲ ଭାବେ ଗୋଳେଇ ଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଟିକେ ସମୟ ଭାଜି ହେଇଗଲାଣି। ମୁଁ ଏଇ ମିଶିଗଲାଣି ଏ ମସଲା ଆଉ ଯେଉଁ ମସଲା, ଶୁଖା ମସଲା, ଲୁଣ, ହଳଦୀ ପକେଇଲେ ଆଧିରେ ମିଶିଗଲାଣି। ବର୍ତ୍ତମାନ ସେତେବେଳେ ମୁଁ ପାଣି ଟିକେ ଦେଇଦେବି, କାହିଁକିନା କଲରାଟା ସିଝିବାକୁ ଟିକେ ସମୟ ନେବ। ମୁଁ ଜଷ୍ଟ ଟିକେ ପାଣି ଦେଇଦେଉଛି। ଆଉ ପାଣି ଦେଲା ପରେ ଆମେ ତାକୁ କଭର୍ କରି କିଛି ସମୟ ଛାଡ଼ିଦେବା, ଯାହାକି ଶୀଘ୍ର ଏଇଟା ସିଝିଯିବ। ଫ୍ରେଣ୍ଡସ୍, କଭର୍ କରି କିଛି ସମୟ ଛାଡ଼ିଦେବା। ଫ୍ରେଣ୍ଡସ୍, ଆମର ଭଜା ସିଝି ଆସିଲାଣି, କିନ୍ତୁ ଏଇଟା ପୁରା ଶୁଖା ହେବ, ପୁରା ଖଡ଼ଖଡ଼ିଆ ହେବ। ତେଣୁକରି ଆକୁ ଆମେ ଏଇଭଳି ସିମ୍ରେ, ଗ୍ୟାସଟାର ଫ୍ଲେମ୍ଟାକୁ ଆମେ ସିମ୍ ରଖିବା। ତ ଏଇ ସିମ୍ରେ ଏଇଟା ଭାଜିବା। ତେଣୁକରି ଏଇଟା ସିଝିଲେ ବି ବହୁତ ସୁନ୍ଦର ଭାବେ କେମିତି ହେବ, ଆକୁ ପୁରା ସିମ୍ରେ ରଖିକିରି ଆମେ ଆକୁ କିଛି ସମୟ ଆଉ କଭର୍ କରିଦେବା। ଏ ଭଜାଟି ପ୍ରସ୍ତୁତ ହେଇଯିବ। ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି କଲରା ଆଳୁ ଭଜା, ଯେଉଁଟାକି ଶୁଖା ଭଜା। ଆମେ ଏମିତି ବି କିଛି ମସଲା ଆଧିରେ ଆଡ଼୍ କରିନେ। ଏଇ ରେସିପିଟି ଆମେ ପ୍ରସ୍ତୁତ କରିସାରିଲା ପରେ ଆକୁ ପଖାଳରେ, ଗରମ ଭାତରେ ଖାଇବାକୁ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, କଲରାରେ ତ ଭରପୁର ମାତ୍ରାରେ ଭିଟାମିନ୍ ଥାଏ। ଏମିତି ବି ପିତା ଖାଇବାଟା ଆମ ପାଇଁ ମଝିରେ ମଝିରେ ବହୁତ ଭଲ। ଫ୍ରେଣ୍ଡସ୍, ଏଇଭଳି ମୁଁ ଆଜି ପ୍ରସ୍ତୁତ କରିଛି କଲରା ଆଳୁ ଭଜା। ଦେଖୁଥିବେ କେତେ ସୁନ୍ଦର ରେସିପିଟି।